ଉପନିର୍ବାଚନ ପାଇଁ ବାଲେଶ୍ୱରରେ ବିଜେଡିର ଜୋରଦାର ପ୍ରଚାର। ସକାଳୁ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଅଳ୍ପ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରମୁଖ ଛକମାନଙ୍କରେ ବିଜେଡି ନେତା ଓ କର୍ମୀ ବିଜେଡିର ବିକାଶମୂଳକ କାମ ଆଧାରରେ ଭୋଟ ଦେବାକୁ ଆହ୍ୱାନ ଦେଉଛନ୍ତି।
ଆମେ ଆଜି ଆମର 8 ନମ୍ବର ୱାର୍ଡରେ କ୍ୟାମ୍ପେନିଂ କରୁଛୁ। ଆମର ସବୁ ସମର୍ଥକ ଏବଂ ଆମର କର୍ମୀଙ୍କ ଉତ୍ସାହ ଆପଣ ଦେଖିପାରୁଛନ୍ତି। ଆଜି ଟାଉନ ସାରା ଆମେ ବୁଲିବୁ, ବିଭିନ୍ନ ମଣ୍ଡପକୁ ଯିବୁ ଏବଂ ମାଙ୍କର ଆଶୀର୍ବାଦ ନେବୁ ଏବଂ ଜନସାଧାରଣଙ୍କ ସହିତ ମିଶିବୁ ଏବଂ ତାଙ୍କର ସମର୍ଥନ ଆଶା ରଖିବୁ। ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଚଲେଇଛନ୍ତି ଏବଂ ଆଜି ଓଡ଼ିଶାରେ ବିଜେଡି ସରକାର ଅଛି। ଯଦି କେହି ଲୋକମାନଙ୍କର ସୁବ୍ୟବସ୍ଥା କରିପାରିବ, ସେ କେବଳ ବିଜେଡି ସରକାର ହିଁ କରିପାରିବ। ତ ଲୋକ ଏକ ନିର୍ଣ୍ଣୟ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସେ ରହିବେ।
ବର୍ତ୍ତମାନ ଆମର ପ୍ରଚାରଟି ଡୋର ଟୁ ଡୋର ଚାଲିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀକୁ ଚୟନ କରିଛନ୍ତି, ତାକୁ ଆମ ଜିଲ୍ଲା ସାରାର ନେତୃବୃନ୍ଦ, ଆମର ଜିଲ୍ଲା ସାରାର କର୍ମୀ ଏବଂ ସମସ୍ତେ ଉତ୍ସାହିତ ହୋଇ ଆଙ୍କୁ ଡୋର ଟୁ ଡୋର ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଏବଂ ବିକାଶ ଗୋଟେ ଏଭଳି ପ୍ରକ୍ରିୟା, ଏଟା ସବୁବେଳେ ଯେ ସରିଯିବ ତାର ମାନେ ନୁହେଁ। ଇଏ ଫେଜ୍ ବାଇ ଫେଜ୍ ହେଉଥିବ ଏବଂ ତା କାର୍ଯ୍ୟକ୍ରମ ଚାଲୁଥିବ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କର ବହୁତ ଆସ୍ଥା ଅଛି ଏବଂ ଭୋଟ କେମିତି ଜୟଯୁକ୍ତ କରିବା, ତେଣୁ ସେଇ ପ୍ରକ୍ରିୟା ଚାଲିଛି।
ଦେଖନ୍ତୁ।